କୁଶପଲା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ବିହାରକୁ ହରାଇ କୋଲକାତା ଫାଇନାଲରେ। ବେଗୁନିଆ ବ୍ଲକ କୁସୁପଲା ଖେଳପଡ଼ିଆ ପରିସରରେ ଚାଲୁଥିବା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶନିବାର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ହାଉଡ଼ା ଫ୍ରେଣ୍ଡସ୍ ଫୁଟବଲ କ୍ଲବ କୋଲକାତା ଏବଂ କାମାକ୍ଷା ସ୍ପୋର୍ଟସ୍ କ୍ଲବ ବିହାର ମଧ୍ୟରେ ଖେଳା ହୋଇଥିଲା। 1-0 ଗୋଲରେ କୋଲକାତା ଦଳ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ର ଉଭୟ ଦଳ ସଂଘର୍ଷପୂର୍ଣ୍ଣ ଖେଳ ଖେଳିଥିଲେ। ଖେଳର ପ୍ରଥମାର୍ଦ୍ଧରେ ଉଭୟ ଦଳ ପରସ୍ପରକୁ ଗୋଲ ସ୍କୋର ଦେଇ ନପାରି ବରାବର ସ୍ଥିତିରେ ଥିଲେ। ଦ୍ୱିତୀୟାର୍ଦ୍ଧରେ 10 ମିନିଟ୍ରେ କୋଲକାତା ଗୋଟିଏ ଗୋଲ ଦେଇଥିଲା ଓ ବିଜୟ ଲାଭ କରିଥିଲା। ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଯୁବ କଂଗ୍ରେସ ସଭାପତି ୟାସିର ନୱାଜ, କଂଗ୍ରେସର ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ମହମ୍ମଦ ମଇଉଦ୍ଦିନ ଖାନ, ପୂର୍ବତନ କ୍ରୀଡ଼ା ଶିକ୍ଷକ ସୂର୍ଯ୍ୟମଣି ମାଝୀ, ଶିକ୍ଷାବିତ୍ ନବକିଶୋର ବିଷୋୟୀ, ନିହାରଞ୍ଜନ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପଡ଼ିଆରେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କୁସୁପଲା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଟୁର୍ଣ୍ଣାମେଣ୍ଟର ଷଷ୍ଠ ଦିବସ ମ୍ୟାଚ୍ ମୁଖ୍ୟ ପରିଚାଳକ ଦୟାନ ଖାନଙ୍କ ଅଧ୍ୟକ୍ଷତାରେ ପ୍ରସନ୍ନ କୁମାର ନାୟକ ମ୍ୟାଚ୍ ରେଫ୍ରି ଦାୟିତ୍ୱ ତୁଲାଇଥିଲେ। ପ୍ରଫୁଲ୍ଲ ବେହେରା, ସାଇରମ ଇସ୍କୋ, ସଗୀର ଅହମ୍ମଦ ଲାଇନରେ ସହଯୋଗ କରିଥିଲେ। ଫୈଜଲ ହୁସେନ ଖାନ, ମିହିରଞ୍ଜନ ମହାପାତ୍ର ଭାଷ୍ୟକାର ଦାୟିତ୍ୱ ତୁଲାଇଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ। ଅମଜାଦ ଖାନ ଏବଂ ଏସ୍କେ ରମଜାନ। ରବିବାର ଫାଇନାଲ ମ୍ୟାଚ୍ ହାଉଡ଼ା ଫ୍ରେଣ୍ଡସ୍ କୋଲକାତା ଓ ବଜରଙ୍ଗବାଲି ଘାଟିକିଆ ମଧ୍ୟରେ ଖେଳ ଅନୁଷ୍ଠିତ ହେବ ବୋଲି ଆୟୋଜକ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ବେଗୁନିଆରୁ ଅସ୍ଫର ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।